ମାଟି ତଳୁ ଜୀବନ ଖୋଜୁଛି ରେସକ୍ୟୁ ଟିମ, ନିୟୋଜିତ ହୋଇଛନ୍ତି ଆର୍ମୀ, ଆଇଟିବିପି, ଏନଡିଆରଏଫ ଓ ଏସଡିଆରଫ ଟିମ୍। ଉତ୍ତରକାଶୀ ଧରାଲିରେ ବାଦଲ ଫଟା ବର୍ଷା ପରେ ଉତ୍ତର କାଶ୍ମୀରର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇ ମାଟି ତଳୁ ଜୀବନ ଖୋଜୁଛି ରେସକ୍ୟୁ ଟିମ। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସ ଚିତ୍ର ଦେଖିବାକୁ ମିଳୁଛି। ପୋତି ହୋଇଯାଇଛି ବଡ଼ ବଡ଼ ବିଲ୍ଡିଂ, ଧୋଇ ହୋଇଯାଇଛି ରାସ୍ତା, ଭୁଶୁଡ଼ି ପଡ଼ିଛି ପୋଲ। ମାଟି ପଙ୍କ ଆଉ ବଡ଼ ବଡ଼ ପଥର ଖଣ୍ଡ ଭିତରେ ନିଖୋଜକୁ ଖୋଜୁଛି ରେସକ୍ୟୁ ଟିମ। ନିୟୋଜିତ ହୋଇଛନ୍ତି ଆର୍ମୀ, ଆଇଟିବିପି, ଏନଡିଆରଏଫ ଓ ଏସଡିଆରଫ ଟିମ୍। ରେସ୍କ୍ୟୁ ରାଡର ସହ ତିରଙ୍ଗା ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍ ପଠାଇଛନ୍ତି କେନ୍ଦ୍ର ସରକାର। ସ୍ଥାନେ ସ୍ଥାନେ 10ରୁ 20 ଫୁଟ ଉଚ୍ଚର ମାଟି ଆଉ ଆବର୍ଜନା ଗଦା କରିଦେଇଛି ପ୍ରଳୟଙ୍କାରୀ ବନ୍ୟା। ପ୍ରବଳ ବର୍ଷା ଜାରି ରହିବା ସହ ଚାରିଆଡ଼େ ଯୋଗାଯୋଗ ବିଚ୍ଛିନ୍ନ କାରଣରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଯାହା ଆସୁଛି ଆଉ ଏକ ଦୁଃଖଦ ଖବର, ମାଟି ତଳୁ ଜୀବନ ଖୋଜୁଛି ରେସକ୍ୟୁ ଟିମ, ନିୟୋଜିତ ହୋଇଛନ୍ତି ଆର୍ମୀ, ଆଇଟିବିପି, ଏନଡିଆରଏଫ ଓ ଏସଡିଆରଫ ଟିମ୍। ଉତ୍ତରକାଶୀ ଧରାଲିରେ ବାଦଲ ଫଟା ବର୍ଷା ପରେ ଉତ୍ତରକାଶୀର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇ ମାଟି ତଳୁ ଜୀବନ ଖୋଜୁଛନ୍ତି ରେସକ୍ୟୁ ଟିମ। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସ ଚିତ୍ର ଦେଖିବାକୁ ମିଳୁଛି। ପୋତି ହୋଇଯାଇଛି ବଡ଼ ବଡ଼ ବିଲ୍ଡିଂ, ଧୋଇ ହୋଇଯାଇଛି ରାସ୍ତା, ଭୁଶୁଡ଼ି ପଡ଼ିଛି ପୋଲ। ମାଟି ପଙ୍କ ଆଉ ବଡ଼ ବଡ଼ ପଥର ଖଣ୍ଡ ଭିତରେ ନିଖୋଜକୁ ଖୋଜୁଛନ୍ତି ରେସକ୍ୟୁ ଟିମ। ନିୟୋଜିତ ହୋଇଛନ୍ତି ଆର୍ମୀ, ଆଇଟିବିପି, ଏନଡିଆରଏଫ ଓ ଏସଡିଆରଫ ଟିମ୍। ରେସ୍କ୍ୟୁର ଆର୍ଡର ସହିତ ତିରଙ୍ଗା ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍ ପଠାଇଛନ୍ତି କେନ୍ଦ୍ର ସରକାର। ସ୍ଥାନେ ସ୍ଥାନେ 10ରୁ 12 ଫୁଟର ଉଚ୍ଚର ମାଟି ଆଉ ଆବର୍ଜନା ଗଦା କରିଦେଇଛି ପ୍ରଳୟଙ୍କାରୀ ବନ୍ୟା। ପ୍ରବଳ ବର୍ଷା ଜାରି ରହିବା ସହ ଚାରିଆଡ଼େ ଯୋଗାଯୋଗ ବିଚ୍ଛିନ୍ନ କାରଣରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ସେପଟେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।